ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲକୁ। ଆଜି ହେଉଛି ଶନିବାର, ସଂକ୍ରାନ୍ତି। ଆଜି ଅକ୍ଷୟ ତୃତୀୟା ମଧ୍ୟ। ଆକ୍ଚୁଆଲି କାଲି ବି ଅକ୍ଷୟ ତୃତୀୟା ଥିଲା, ଆଜି ମଧ୍ୟ ଅଛି ଅକ୍ଷୟ ତୃତୀୟା, ସେଲିବ୍ରେଟ୍ ହେଉଛି। ଆଉ ଅକ୍ଷୟ ତୃତୀୟାର ନା କିଛି କଥା ମନେ ପଡ଼ିଗଲା, କିଛି ପୁରୁଣା କଥା, ଯେଉଁଟାକି ମୁଁ ଆପଣଙ୍କ ସହିତ ସେୟାର କରିବି। ମାନେ ବେଳେବେଳେ ନା ଏମିତିଆ ଟଫ୍ ସିଚୁଏସନ୍ ଯେଉଁ ଚାଲିଛି ନା, ବେଳେବେଳେ ଇଚ୍ଛା ହେଉଛି ଏମିତି ପୁରୁଣା କଥା ଟିକେ ମନେ ପକେଇକି ମନଟାକୁ ଟିକେ ଖୁସି କରିବା ପାଇଁ ବୋଲି। ତ କିଛି ମନେ ପଡ଼ିଗଲା, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଆକ୍ଚୁଆଲି ଗୋଟେ ଥାଏ ନା, ଯେମିତିକି ଅକ୍ଷୟ ତୃତୀୟାରେ ସୁନା କିଣିବାର ମାନେ ଗୋଟେ ପରମ୍ପରା କୁହନ୍ତୁ ବା ଯାହା ବି କିଛି ଲୋକମାନେ ଯେଉଁ ମାନନ୍ତି ମଧ୍ୟ, ଆଉ ସୁନା କିଣିବାର ଥାଏ ମଧ୍ୟ, ତା ଉପରେ ମୁଁ ଗୋଟେ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ କ'ଣ କିଣିଥିଲି ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି ସୁନା କ'ଣ। ତ ମାନେ ବାହାଘର ପରେ ସେତେବେଳେ ହଜବେଣ୍ଡଙ୍କର ପୋଷ୍ଟିଂ ଥିଲା ହାଇଦ୍ରାବାଦରେ। ହାଇଦ୍ରାବାଦରେ ପୋଷ୍ଟିଂ ଥିଲା, ତ ବାହାଘର ପରେ ପରେ ମୁଁ ହାଇଦ୍ରାବାଦ ଯାଇଥିଲି। ହାଇଦ୍ରାବାଦରେ କ'ଣ ନା ଇଏ ମାନେ ଆକ୍ଚୁଆଲି ନା ସୁନା କିଣିବା ନା ଆକ୍ଚୁଆଲି ବାପ ଘରେ ମଧ୍ୟ ଏମିତି ନାହିଁ ଯେ ଗଞ୍ଜାମ ଜିଲ୍ଲା ଆମର, ତ ଗଞ୍ଜାମ ଜିଲ୍ଲାରେ ନା ଏମିତି ସେତେବେଳର କଥା ମୁଁ ଆପଣମାନଙ୍କୁ କହୁଛି, 2010, 9-10ର କଥା କହୁଛି। ଯେତେବେଳେ ଏମିତି ନଥିଲା ଯେ ବାପ ଘରେ ଯେଉଁ ନିୟମ ଥାଏ, ଯେମିତି ନିୟମ ତ କହିପାରିବନି, ଥାଏ ନା ଗୋଟେ ଇଏ ମାନେ ସୁନା କିଣିବାର ଯେମିତି ଅକ୍ଷୟ ତୃତୀୟାରେ, ତ ଆମ ବାପ ଘରେ ବି ସେମିତି କିଛି କିଣାକିଣି କରନ୍ତିନି କେବେ। ତ ଦରକାର ପଡ଼ିଲା ଯଦି ସୁନା କିଣା ହୁଏ, ଯଦି ହୁଏ, କିନ୍ତୁ ଏମିତି ଅକ୍ଷୟ ତୃତୀୟାରେ ସ୍ପେଶାଲ ସୁନା କିଣିବାର ନଥି ନାହିଁ। ଆଉ ଶାଶୁଘରକୁ ବି ଆସିଲି, ଶାଶୁଘରେ ମଧ୍ୟ ସେମିତି କିଛି ନାହିଁ ଯେ ଅକ୍ଷୟ ତୃତୀୟାରେ ସୁନା କିଣିବା ବୋଲି। ଆଉ ସେଇଟା ବି ମୁଁ ମଧ୍ୟ ଜାଣି ବି ନଥିଲି। ଆଉ ବାହାଘର ପରେ ପରେ ଯେତେବେଳେ ଆସିଲି ହାଇଦ୍ରାବାଦ ହଜବେଣ୍ଡଙ୍କ ପାଖକୁ, ସେତେବେଳେ ତାଙ୍କର ସାଙ୍ଗମାନେ ନା କ'ଣ କରନ୍ତି, ସୁନା କିଣୁଥିଲେ ସେମାନେ ଆଗରୁ ଅକ୍ଷୟ ତୃତୀୟାରେ ସୁନା କିଣିବା ପାଇଁ। ତ ଏମିତି ସରିଲା। ତ ତାପରେ ସିଏ ଆସିକି ଅକ୍ଷୟ ତୃତୀୟା ଅଛି, ସିଏ କହିଲେ ଆଉ ସୁନା କିଣିବ କି ଅକ୍ଷୟ ତୃତୀୟା ଆସୁଛି। ସେ ବିଶ୍ୱାସ କରିବେନି, ମୁଁ ସେ ପର୍ଯ୍ୟନ୍ତ ବି ଜାଣିନଥିଲି ଅକ୍ଷୟ ତୃତୀୟାରେ ସୁନା କିଣିବା। ଅକ୍ଷୟ ତୃତୀୟା, ମୁଁ କହିଲି ଅକ୍ଷୟ ତୃତୀୟାରେ କ'ଣ ସୁନା କିଣିବ, ସୁନା ତ ଦରକାର ଅଛି, ଯଦି କିଣିବ ଯଦି କିଣିବା ଦରକାର। ମାନେ ବାହାଘର ବି ସରିଲା, ବାହାଘରରେ ଯାହା ସୁନା ଦେବା କଥା ଶାଶୁଘର ବାପାଘର ସେସବୁ ତ ହେଇଛି। ମୁଁ କହିଲି ଆଉ ସୁନା କ'ଣ ଦରକାର, ସୁନା କିଣିବା ନାଇଁ ଲୋ, ସୁନା କିଣୁଛନ୍ତି ସାଙ୍ଗମାନେ, ଆଉ ଏମିତି ଅଛି ପରମ୍ପରା ସୁନା କିଣିବା ପାଇଁ ଅକ୍ଷୟ ତୃତୀୟାରେ। ଆଉ ମୁଁ କହିଲି ହଉ ଚାଲ। ତ ମୁଁ କହିଲି ମୋ ପାଇଁ କିଣିବ ନା ତମ ପାଇଁ କିଣିବ? ନା ଚାଲ ଦେଖିବା, ତାପରେ ତୋର ତ ଅଛି, ତୁ କିଣିକି କ'ଣ କରୁ, ମୋର ବି ଅଛି, ମୁଁ ବି ଅଛି, ସେ ମୋର ବି ଅଛି, ମୁଁ ଚାଲ ଦେଖିବା ବୋଲି ସେ ଯାଇଥିଲୁ ହାଇଦ୍ରାବାଦରେ। ତ ବହୁ ଦୋକାନ ବୁଲିଲୁ। ବୁଲିଲା ପରେ ଯେଉଁଟାକି ବାହାଘର ପରେ ମୋର ଫାଷ୍ଟ ଅକ୍ଷୟ ତୃତୀୟାରେ ଯେଉଁ ସୁନାଟା କିଣିଥିଲି, ମୁଁ ଦେଖାଉଛି ସେଇଟା। ସେଇଟା ଗୋଟେ ଭଗବାନଙ୍କର ଆଶୀର୍ବାଦ, ସେଇଟା ସେବେଠୁ ଆସିଲା ଆମମାନଙ୍କ ଉପରେ। ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଆଜି। ଚେନ୍ଟା ନୁହଁ, ଚେନ୍ଟା ଆକ୍ଚୁଆଲି ହଜବେଣ୍ଡଙ୍କର ଚେନ୍ଟା ଏଇଟା। ସେ ସବୁବେଳେ ଲଗାନ୍ତି, କେବେ ବି ମୁଁ ଯେବେଠୁ ବାହାଘର ପରଠୁ ଆସିଲି ସେ ଲଗାନ୍ତି ଚେନ୍ଟା। ଏଇଟା ଲକେଟ୍ଟା ମୁଁ ଆଣିଥିଲି, ମୁଁ ଦେଖେଇ ଦେଉଛି। ପୁରା ହନୁମାନଙ୍କର ଗୋଟେ ଛୋଟ ଲକେଟ୍ଟେ, ପୁରା ହନୁମାନଙ୍କର ଛୋଟିଆ ଲକେଟ୍ଟା ଏଇଟା। ତ ସେଇଟା ଧରିକି ଆସିଥିଲେ। ମାନେ ଲକେଟ୍ ବି ତ ଥିଲା, ଲକେଟ୍ ମାନେ ବହୁତ ବଡ଼ ବଡ଼ ଟାଇପ୍ର ଲକେଟ୍ ଏସବୁ, ଯେମିତି ହନୁମାନଙ୍କ ଲକେଟ୍ ଆସେ ନା, ସେମିତିଆ ଟାଇପ୍ର ବି ଲକେଟ୍ ଥିଲା। କିନ୍ତୁ ଏଇଟା ବହୁତ ଛୋଟିଆ ହେଇ କ୍ୟୁଟ୍ ହେଇଥିଲେ ହନୁମାନ, କ୍ୟୁଟ୍ ବା କ୍ୟୁଟ୍ ମୋତେ ବହୁତ ବଢ଼ିଆ ଲାଗିଥିଲା। ତ ମୋତେ ଏଇଟା ଚଏସ୍ ହେଇଥିଲା। ତ ମୁଁ କହିଲି ନାହିଁ, ଚେନ୍ ହାର ଏସବୁ ତ ବାହାଘରରେ ଅଛି, ଆଉ ଲକେଟ୍ ମାନେ ମୁଁ ମାନେ ଆମ ଲକେଟ୍ ସେତେବେଳେ ଆକ୍ଚୁଆଲି ନଥିଲା, ମାନେ ଲକେଟ୍ ଏତେ ଚେନ୍ ତ ଚେନ୍ ପିନ୍ଧନ୍ତି, ଲକେଟ୍ ନଥିଲା ହଜବେଣ୍ଡଙ୍କର ବି। ତ ମୋତେ ଏଇଟା ବହୁତ ବଢ଼ିଆ ଲାଗିଲା। ସବୁ ହନୁମାନଙ୍କର ବଡ଼ ବଡ଼ ଲକେଟ୍ ଥିଲା, ସିଏ ମନା କରିଥିଲେ ନାହିଁ ବଡ଼ ଛୋଟ ପିଲାମାନଙ୍କର ଭଳିଆ କ'ଣ ଲକେଟ୍ ବଡ଼ ବଡ଼ ପିନ୍ଧି, ମୋତେ ଟିକେ ଅଫିସ୍ ଯିବାକୁ ପଡ଼ିବ। ଏଇ ଛୋଟିଆ ଏମିତି ଗୋଟେ ଲକେଟ୍ଟା ବହୁତ ଖୋଜିଲା ପରେ ଲକେଟ୍ଟା ମିଳିଥିଲା, ବହୁତ ବଢ଼ିଆ, KDM ସୁନାର ଥିଲା। ଆଉ ମନେ ଅଛି, ସେଇଟା ବାହାଘର ପରେ ଫାଷ୍ଟ ହଜବେଣ୍ଡ ନିଜ ପାଇଁ କିଛି ସୁନା କିଣିଲେ ଆଉ ସେଇଟା ବି ଫାଷ୍ଟ ତାଙ୍କର ଏକ୍ସପିରିଏନ୍ସ। ତ ସେବେଠୁ ବାହାଘର 12 ବର୍ଷ ହେଇଗଲାଣି, ତ ସେବେଠୁ ସିଏ ସେଇଟା ପୁରା ପିନ୍ଧନ୍ତି, କେବେ ବି ଅଲଗା କରିନାହାନ୍ତି ହନୁମାନଙ୍କୁ କିଣିବା। ତାପରେ ସବୁ ବର୍ଷ କିଣିପାରେନି, ବେଳେବେଳେ ମାନେ ଯେଉଁ କୁହନ୍ତିନି ସୁନା ଜମି କନ୍ୟା ଏସବୁ ନା ଯୋଗ ଥିଲେ ହୁଏ, ତ ସୁନାଟା ବି ମାନେ ସବୁ ବର୍ଷ ହେଇପାରେନି କିଣାଟା। ତ ହାଇଦ୍ରାବାଦର ସୁନା କିଣା ସରିଲା। ଆଉ ତାପରେ ବି ସୁନା କିଣିଛି, କିନ୍ତୁ ଏମିତି ସ୍ପେଶାଲ ଅକ୍ଷୟ ତୃତୀୟା ପାଇଁ ସୁନା କିଣିପାରିନି। ଆଉ ତାପରେ ଗୋଆ ଆସିଲା ପରେ ମୋର ଫାଷ୍ଟ ସୁନା କିଣା ହେଲା, କାହିଁକି ଅକ୍ଷୟ ତୃତୀୟାରେ, କାହିଁକି ଗୋଆର ସୁନା ଟିକେ ମୋତେ ଭଲ ଲାଗେନି, ଏମିତି ଭଲ ରହେନି। ମୁଁ କିଣିକି ଦେଖିଛି, କାନର ବି କିଣିକି ଦେଖିଥିଲି, ମାନେ ବର୍ଷେ ୟୁଜ୍ କଲା ପରେ, ଏଇଟା ନୁହଁ ଆଉ ଗୋଟେ କାନର ଥିଲା, ତ ବର୍ଷେ ୟୁଜ୍ କଲା ପରେ ସେ ପୁରା ତମ୍ବା ଟାଇପ୍ର ହେଇଯାଉଛି, ତ ମୋତେ ଭଲ ଲାଗିଲାନି। କିନ୍ତୁ ହଁ, ଭଲ ଲାଗେନି କିଣିବା ପାଇଁ। କିନ୍ତୁ ଯେତେବେଳେ ମୁଁ ଗୋଆ ଆସିଥିଲି, ଗୋଆ ଆସିକି 7 ବର୍ଷ ହେଇଗଲା ମୋର, ତ ଯେତେବେଳେ ଫାଷ୍ଟ ଗୋଆ ଆସିଥିଲି ନା, ସେତେବେଳେ ମୁଁ ଶ୍ରିୟା ପାଇଁ କିଣିଥିଲି ଗୋଟେ କାନର, ଗୋଟେ ଛୋଟିଆ ଫୁଲ ଟାଇପ୍ର ଏମିତି କାନର ଥିଲା। ସେ ଯେତେବେଳେ ଫାଷ୍ଟ ମାନେ ଇୟର୍ ମାନେ କାନ ଫୋଡ଼େଇଥିଲା, ତ ସେତେବେଳେ ସିଏ ଆଣିଥିଲି ସେଇଟାକୁ। ସେଇଟା ଆକ୍ଚୁଆଲି ତାର ମୁଁ ଏକ୍ସଚେଞ୍ଜ କରିକିରି ତା ବର୍ତ୍ତମାନ ଯେଉଁ କାନଟା ଲଗାଉଛି ସେ କାନର ମୁଁ କିଣିଦେଲି। ତ ସେ କାନର ବି ସରିଲା। ସେକେଣ୍ଡ ମାନେ ଗୋଆର ଫାଷ୍ଟ ସୁନା କିଣା। ସେକେଣ୍ଡ ଆଉ ଥରେ କିଣିଥିଲି, PNG ଏଠି ଖୋଲିଲା, ତ ମୋତେ ତାର ବହୁତ ଟ୍ରଷ୍ଟେଡ଼, ମୋତେ ଭଲ ଲାଗିଲା PNG ଇଏର ଜୁଏଲେରୀର। ତ ସେଇଥିପାଇଁ ଗୋଟେ ମୁଁ ପୁଣି ଅକ୍ଷୟ ତୃତୀୟାରେ 2017ରେ ପୁଣି ଆଉ ଥରେ ଅକ୍ଷୟ ତୃତୀୟାରେ ସ୍ପେଶାଲ ଏ ଚେନ୍ କିଣିଥିଲି। ଚେନ୍ ସହିତ ଏ ଲକେଟ୍ଟା ବି ଦେଖନ୍ତୁ, ସାଇବାବାଙ୍କର ଲକେଟ୍ଟା, ଯେଉଁଟାକି ସାଇ ଆଉ ଶ୍ରିୟା ଦୁଇ ଜଣ ଯାକର ମାନେ ପିନ୍ଧନ୍ତି ଏଇଟା। ଶ୍ରିୟାର ଆକ୍ଚୁଆଲି ବଡ଼ ଚେନ୍ ଅଛି, ଛୋଟ ବର୍ଷ ପୁରାଣୀରେ ବଡ଼ ଚେନ୍ ମିଳିଥିଲା, ସେଇଟା ସେ ୟୁଜ୍ କରୁନି, ରଖା ହେଇଛି। ତ ଏଇଟା ମୁଁ କିଣିଥିଲି ଛୋଟିଆ ସାଇବାବାଙ୍କର ଲକେଟ୍ଟା, ଓମ୍ ଲେଖା ହେଇଛି, ଓମ୍ରେ ସାଇବାବା ଅଛନ୍ତି। ବହୁତ ବଢ଼ିଆ ହେଇଛି ଲକେଟ୍ଟା, ଲକେଟ୍ଟା ବହୁତ ବଢ଼ିଆ ହେଇଛି। ତ ଚେନ୍ ବି ତା ସହିତ ଚେନ୍ ବି କିଣା ହେଇଥିଲା, ଏ ଚେନ୍ଟା। ଚେନ୍ ଆଉ ଲକେଟ୍ କିଣିଥିଲି ଗୋଆର ଅକ୍ଷୟ ତୃତୀୟାରେ। ହେଇଗଲାଣି 3-4 ବର୍ଷ ହେଇଗଲାଣି 2017ରୁ। ତ ଇଏ ଥିଲା ମୋର ସୁନା କିଣିବା, ଅକ୍ଷୟ ତୃତୀୟାରେ ସୁନା କିଣିବା। ଭଲ କ୍ୱାଲିଟି, ବେଳେବେଳେ ପିନ୍ଧନ୍ତି, ଡେଲି ତ ପିନ୍ଧି ପାରନ୍ତିନି ଏମାନେ, କେବେବେଳେ ପିନ୍ଧନ୍ତି। ମାତ୍ର ମୋତେ PNGର ମୋତେ ବହୁତ ଭଲ ଲାଗିଲା ତାର ବ୍ରାଣ୍ଡ, ମାନେ ସୁନା ତାର ବହୁତ ଭଲ କ୍ୱାଲିଟିର। ତ ଏଇ ଥିଲା ମୋର ମାନେ ଅକ୍ଷୟ ତୃତୀୟା ସ୍ପେଶାଲ ସୁନା, ଅକ୍ଷୟ ତୃତୀୟା ସ୍ପେଶାଲରେ ସୁନା କିଣା। ଆଉ ତ ତାପରେ ଆଉ କିଛି କିଣିପାରିନି ଅକ୍ଷୟ ତୃତୀୟା ପାଇଁ ବୋଲିକି। ଆଉ ତ ଏଇ 2 ବର୍ଷ ହେଲା ଏମିତି ଲାଗିଛି, ଇଚ୍ଛା ଥିଲା କିଛି କିଣିବି ବୋଲି ଏ ବର୍ଷ ମୋ ପାଇଁ ବି, ଆଉ ହେଇପାରିଲାନି। ଭଗବାନ କରନ୍ତୁ ନେକ୍ସଟ ଇୟର୍ ଆଶା ଅଛି, ଇଚ୍ଛା ଅଛି ମଧ୍ୟ କିଣିବି ଅଛି। ଆଜି ଖାଲି ଏଇ ଖୁସିଟା ମୋର ଆପଣମାନଙ୍କ ସହିତ ଟିକେ ସେୟାର କରିବା ପାଇଁ, ପୁରୁଣା କଥା କିଛି ମନେ ପଡ଼ିଗଲା ତ ସେୟାର କରିବା ପାଇଁ ଆସିଥିଲି। ତ ପ୍ଲିଜ୍ ଭିଡ଼ିଓକୁ ମୋର ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ରହୁଛି, ପୁଣି ଦେଖା ହେବା ଗୋଟେ ବ୍ଲଗ୍ରେ। ବାଏ।